ନମସ୍ତେ, ମୁଁ ପ୍ରୀତି, ଆପଣମାନଙ୍କୁ ପ୍ରୀତି ବ୍ଲଗ୍ସରେ ପୁଣି ଥରେ ସ୍ୱାଗତ ଜଣାଉଛି ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ହେଉଛି ଆମର, ଆଜି ଆମ ଗାଁରେ ହେଉଛି ଲକ୍ଷ୍ମୀ ପୂଜା। ତ ଆମେ ଲକ୍ଷ୍ମୀ ପୂଜା ବୁଲିବାକୁ ଯାଉଛୁ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଁ କ୍ୟାମେରାକୁ ଟୋଟାଲି ଆସିପାରିବିନି, କାହିଁକିନା ମୁଁ କ୍ୟାମେରା ସୁଟିଂ କରୁଛି, ତ ମୁଁ କ୍ୟାମେରାକୁ ଯାଇପାରିବିନି। ବଟ୍ ଯାହା ସବୁ ହେଇଛି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ତ ଆଜି ଆମେ ବାହାରିଛୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଦେଖନ୍ତୁ, ଆମ ବେଶୀ ବଡ଼ ନହେଲେ ବି ଛୋଟ ଲକ୍ଷ୍ମୀ ପୂଜା ହେଲେ ବି ଠିକ୍ଠାକ୍ ହୁଏ ଏବଂ ସବୁକିଛି ଆମର ଏଇଠି ମିଳେ। ଦେଖିପାରୁଥିବେ ଆପଣମାନେ, ଯେମିତିକି ପିଲାମାନଙ୍କ ବେଲୁନ୍, ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖେଳନା ସବୁ। ଦେଖନ୍ତୁ, ମେଢ଼ ଆଉ ନାଚ ବି ପଡ଼ିଛି ଆଜି, ତ ସେଥିପାଇଁ ବେଶୀ ଗହଳି ହେଇଛି। ତ ଆମେ ଏବେ ବାହାରିଛୁ ଦେଖିବା ଆମେ। ଇଏ ହେଉଛି ଆମ, ଦେଖନ୍ତୁ, ଇଏ ଗୋଟେ, ଦେଖନ୍ତୁ ଆମ ଲକ୍ଷ୍ମୀ ମେଢ଼ ଠାକୁର। ଦେଖନ୍ତୁ, ଇଏ ହେଉଛନ୍ତି। କେମିତି ଲାଗିବ ମୂର୍ତ୍ତି ଆପଣ ନିହାତି କହିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଆମର ଇଏ ହେଉଛି ଫାଷ୍ଟ ଆମ ଠାକୁର। ଆଣ୍ଡ ଦେଖନ୍ତୁ, ତା ଗେଟ୍ ବି କେତେ ସୁନ୍ଦର ଭାବେ, ଭଲ ଭାବରେ ହେଇଛି। ଇଏ ହେଉଛି ଆମର ବଅଁରପାଳ ଥାନା ପାଖ ଲକ୍ଷ୍ମୀ ଠାକୁରଙ୍କ। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଭିଡ଼ ହେଇଛନ୍ତି। ଆଣ୍ଡ ଦେଖନ୍ତୁ, ତା ପାଖରେ ପୁଣି ଆଉ ଗୋଟେ ଛୋଟ ଠାକୁର କରାହେଇଛି। ଦେଖନ୍ତୁ, ଇଏ ହେଉଛି ଆମ RI office ପାଖରେ ଅଛି ପୂଜା ମଣ୍ଡପଟି। ଛୋଟ କରିଛନ୍ତି କିନ୍ତୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଲାଇଟିଂରେ ଠାକୁରାଣୀଙ୍କ ମୁହଁ ଦେଖାଯାଇ ପାରୁନି ଭଲ ଭାବରେ। ତ ଦେଖନ୍ତୁ, ଇଏ ହେଉଛି ଆମ ପିହୁ, ସିଏ ବି ଦେଖି ଆସିଛି ମୋ ସାଙ୍ଗରେ। ତ ଏବେ ଆମେ ବାହାରିବୁ ଆଗକୁ। ଦେଖନ୍ତୁ, ଆମେ ଯାଉଛୁ ଆଉ ଗୋଟେ। ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ପୂଜା ମଣ୍ଡପ। ଏଇ ମଣ୍ଡପରେ ଲକ୍ଷ୍ମୀ ନାରାୟଣ ରୁହନ୍ତି। ଆଣ୍ଡ ଇଏ ହେଉଛି ଶ୍ରୀରାମଚନ୍ଦ୍ରଙ୍କର ବନବାସ ବିଷୟରେ ସବୁ କିଛି ଦେଖାଯାଇଛି। ତ ଦେଖନ୍ତୁ, ମଣ୍ଡପଟି କି ସୁନ୍ଦର ଭାବରେ ସଜା ହେଇଛି। ଲକ୍ଷ୍ମୀ ଠାକୁରାଣୀ ବିଷ୍ଣୁ ଠାକୁରଙ୍କ ସହିତ ଦେଖନ୍ତୁ ବିରାଜମାନ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ସେତୁବନ୍ଧର ବି ଟିକେ ପିକ୍ଚର ଦେଖେଇଛନ୍ତି। ତ ଏବେ ଆମେ ବାହାରିଲୁ। ଦେଖନ୍ତୁ, ଏ ବାଟରେ ଗୋଟେ ଗଛ ପଡ଼େ, ଯେଉଁଠିରେ ବହୁତ ସାରା ବଗ ବସନ୍ତି। ତା ତଳକୁ ଗଲେ ସେ ଜାଡ଼ କରିଦିଅନ୍ତି। ତ ଆମେ ଏବେ ଚାଲୁଛୁ। ଏବେ ଆମେ ଯିବୁ ଆଉ ଗୋଟେ ଏକ ଲକ୍ଷ୍ମୀ ମଣ୍ଡପ ପାଖକୁ। ତ ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ସାଙ୍ଗରେ। ଦେଖନ୍ତୁ, ଆମର କେମିତି କେତେ ସୁନ୍ଦର ଭାବରେ ହେଇଛି ବାଟ ସାରା ସବୁଆଡ଼େ। ଦେଖନ୍ତୁ, ଇଏ ଆସିଲେଣି ଦେଖିକି। ଦେଖନ୍ତୁ, ଇଏ କ୍ୟାମେରାକୁ ଆସୁନି। ଆଉ ଗୋଟେ କୁନି ଛୁଆଟେ ଅଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ବି ହ୍ୱାଇଟ୍ରେ ସବୁ ପରୀ ଗୁଡ଼ାକ ବୁଲୁଛନ୍ତି। ତ ଦେଖନ୍ତୁ, କୁନି କୁନି ପରୀମାନେ, ପିହୁ ଯେମିତି ଗୋଟେ ପିନ୍ଧିଛି, ସେ କୁନି ଝିଅଟି ବି ସେମିତି ଫ୍ରକ୍ ପିନ୍ଧିଛି। ତ ଏବେ ଆମେ ବାହାରିଲୁ ଆଗକୁ ଟିକେ। ଦେଖନ୍ତୁ, ଗେଟ୍ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବରେ ହେଇଛି, ଭଲ ଭାବରେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଗେଟ୍ ଗୁଡ଼ାକ। ତ ଆମେ ଆଉ ଥରେ ଟିକେ ଗେଟ୍ଟାକୁ କଭର୍ କରିବା ପାଇଁ ପୁଣି ଫେରିଥିଲୁ। ଦେଖନ୍ତୁ, ଆମେ ଏବେ ଆଉ ଗୋଟେ ଜାଗାକୁ ଯାଉଛୁ। ଦେଖନ୍ତୁ, କେମିତି ତାଳ ନଡ଼ିଆ ଗଛ କରାହେଇଛି ଲାଇଟିଂରେ। ଆପଣମାନେ ଗେଟ୍ ବି ଦେଖିପାରୁଥିବେ। ଗେଟ୍ ଲାଇଟିଂ ଗେଟ୍ରେ ଶ୍ରୀକୃଷ୍ଣଙ୍କର ଛବି ଅଛି ଏବଂ ଆମେ ଯାଉଛୁ ଭିତରକୁ ଦେଖି। ଭିଡ଼ିଓ ଭଲ ଥିଲେ।